ତ ସାଙ୍ଗମାନେ ଦେଖନ୍ତୁ, ଆମର ମୁଁ ପିଠା ବନେଇଥିଲି, ଜଣେ ମିସ୍ କହିଥିଲେ, ତାଙ୍କ ପାଇଁ ସ୍ପେଶାଲ ପିଠା ବନେଇଛି, ନେଇକି ଯିବୁ ଏବେ। ଦେଖନ୍ତୁ କେମିତି ପିଠାଟା ହେଇଛି। ପିଠାଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରିଲୁ ସେ ମିସ୍ଙ୍କ ଘରକୁ। ଆଉ ଗୋଟେ ପିଲା ମୋ ଆଗରୁ ସଜ ହେଲାଣି, ତାର ଏପର୍ଯ୍ୟନ୍ତ ସରିନି, ଆହୁରି ଚାଲିଛି।
ମୁଁ ସେମିତି ଗୋଟେ କୁଇନ୍ ନା ନାଇଁ କୁହନ୍ତୁ ତ।
ଗଲା ତ ସଜେଇ ହଉଛି। ହଁ, ତ ଆମେ ଏବେ ଚାଲିଲୁ। ଜଗନ୍ନାଥ କହୁଛନ୍ତି ମୋତେ ଟିକେ ଦେଖେଇଦେ। ଦେଖିଦିଅ ସମସ୍ତେ, ଜୟ ଜଗନ୍ନାଥ ଲେଖିବ। ଦେଖିବା କିଏ କେତେ ଭଲ ପାଉଛ ଜଗନ୍ନାଥଙ୍କୁ। ମାମା ତ ମୋ ମା ବି ପଳେଇ ଆସିଲା ବାହାରିକି, ଡାକିଦେଲି। ଆଉ ଏବେ ଆମେ ଚାଲିଲୁ, ଚାଲ। ତ ଫାଇନାଲ ଆମର ହେଇଗଲା ତାଙ୍କ ଘର। ଏବେ ଏଣ୍ଟ୍ରି ମାରିବୁ। ଏଇଠି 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 ଭିତରକୁ ଯିବାକୁ ପଡ଼ିବ।
ରଜ।
ହାପି ରଜ। ଇରେ ହେଇରେ, ହାପି ରଜ। ରଜ କୁଇନ୍ ସେଇଠି ଅଛି।
ହଁ, ରଜ କୁଇନ୍ ପାଇଁ ଏଇଠି।
ଏ ରଜ କୁଇନ୍ଟା ହଉଛି ଏଇଠି ଅଛି। କେତେ ଦିନ ପରେ ଦେଖା ହେଲା ତମ ସହିତ।
ପାଗଟା ଭଲ ହେଇଛି, କିନ୍ତୁ ଗରମ ଭାରି ହଉଛି।
ଗୋଟେ ପିଲା ଏମିତି ଥଣ୍ଡା ପିଉଛି ଦେଖ।
କେମିତି ଚିରି ଚିରି।
ତୋର ଆସିବ ସବୁ ଏଇନା, ର ଟିକେ।
ସେ ପୁରା ରାଗିଯିବ।
ପୁରା ଆସିବ ଏଇନା ସବୁ ଭିଡିଓରେ।
ତା ପାଟିରେ ନ ଗଲେ ସେ ପୁରା ରାଗିଯିବ।
ତୁ ଗୋଟେ ୟୁଟ୍ୟୁବର ହେଇଯିବୁ।
ଏ ରୁହ, ଆମକୁ ଆନୁନି, ଆମେ ଯୋଉ ଭେଷରେ।
ସେ ତା ମୁହଁକୁ ଟେକୁଛି, ସିଧା ରହୁନୁ।
ସରିଗଲାଣି।
କଣ ଚିଲଉଛୁ? ଅନା ଟିକେ। ତୁ ରଜ କୁଇନ୍, ତୁ ରଜ କୁଇନ୍। ହଁ, ଦେଖିଲୁ ଦେଖିଲୁ ଦେଖିଲୁ, ହାଇ କହିଦେଲୁ ଟିକେ, ହାଇ କରିଦେଲୁ। ହିରୋଇନ ବାହାରିକି ଚାଲି ଆଇଲେ ଆଉ। ହାଇ।
ଶୀତ ପଡୁ, ଆମର ଏଇ ମିଶନ ଶକ୍ତି ଗ୍ରୁପ ତରଫରୁ ଗୋଟେ ପିକନିକ କରିବା।
ଆଜ୍ଞା, ତମେ ମିଶନ ଶକ୍ତିଟା ଖାଲି ଇଏ କରିଦେଇଛ ଆଗେ ଇଏ। ଫାଇନାଲି ଆମେ ଏଠି ଆସିକି ପହଞ୍ଚିଗଲୁ। ଏଇ ବୋହି ଯାଉଛି ତମର ପୁରା ସିନ୍ଦୁର। ମାନେ ଦେଖନ୍ତୁ କେତେ ମ୍ୟୁଜିୟମଟା ପୁରା ଜାମ୍ ହେଇଛି। କେତେ ଜାମ୍। ଆମ ହିରୋଇନ ଟିକେଟ ପାଖରେ ବି କେତେ ଜାମ୍।
ଭିଡ଼ିଓ ଛାଡ଼ିବ ହେଲା।
ତ ଆମେ ଫାଇନାଲି ଭିତରକୁ ଏଣ୍ଟ୍ରି ମାରି ଆସିଲୁ। ଏଇନା ସାମ୍ନାରୁ ଭିଡ଼ିଓ କରିବାକୁ ଦେଲେନି। ଦେଖନ୍ତୁ ଏ ଜାଗାଟି କେମିତି ଲାଗୁଛି। ତ ଏଠି ଫାଇନାଲି ଆମର ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ଫଟୋର ପୋଜ୍ ନିଆ ହେଉଛି, କୋଉଠି କେମିତି ଭଲ ହବ। ହାଇ। ଛୋଟ ବଚ୍ଚା। ସେପଟେ ପାର୍କ ବନେଇଛନ୍ତି, ଖାଲି ଫଟୋ ଉଠା ଉଠା ଉଠା। ଇଏ ତାର ଭିଡ଼ିଓ କରି ଚାଲିଛି।
ସେପଟେ ମାମା ମାନଙ୍କର ଫଟୋ ଚାଲିଛି, ମୁଁ ଏପଟେ ଭିଡ଼ିଓ କରୁଛି। ବଢ଼ିଆ ହିଁ ପୁରା ପ୍ୟାଲେସଟା ଅଛି, ପ୍ଲେସଟା।
ହାଇ, ତୁ ଖାଲି ଖାଲି
ଦିଦିକୁ ହଇରାଣ କରିଦେଉଛି।
ଖାଲି କାଖଉଥା। ଦେଖନ୍ତୁ ସେଇଠି ପୁରା ପାଣି ଏତେ ଦୂରରୁ ଦେଖାଯାଉ।
ତ ସେଠି ସମସ୍ତଙ୍କ ରିଲ୍ସ ଚାଲିଛି ଝିଅକୁ ଧରିକି।
ମାମା ରିଲ୍ସ କରୁଛି।
ତ ଫାଇନାଲି ଆମେ ବୁଲାବୁଲି କରିକି ସେଇଠି ସବୁ ଦେଖିକି ଆସି ସାରିଛୁ। ଆପଣମାନଙ୍କୁ ବି ଦେଖେଇ, ସାଉଣ୍ଡ ନ ଆସିବ ହେଲେ ଦେଖେଇବୁ, କାଳେ କ'ଣ ପ୍ରୋବ୍ଲେମ୍ ହେବ ହେଲେ ୟୁଟ୍ୟୁବ୍ ପ୍ରତି କିଛି ଇଫେକ୍ଟ ପଡ଼ିବ, ସେଥିପାଇଁ ପକେଇ ପାରେ ନ ପକେଇ ପାରେ। କିନ୍ତୁ ତାପରେ ଆମେ ଏବେ ଘରକୁ ବାହାରିଲୁ। ଓ ହଁ, ସିଏ ତ ପୁରା ହାଇ କରିଦେଲେ ଆଉ।
ଇଏ ଗୋଟେ ୟୁଟ୍ୟୁବର।
ତ ଆପଣମାନଙ୍କୁ ଯଦି ଭଲ ଲାଗିବ ଲାଇଫ୍ ଅଫ୍ ଟ୍ୱିଙ୍କଲ୍, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।
ଇଏ ହେଲେ ତାର ଟିଚର, ସିଏ ବି ବଡ଼ ଟିଚର। ମାନେ ସିଏ ଯେତେବେଳେ କଟକ ଫାଷ୍ଟ ଆସିଥିଲା, ସେଇଠୁ ଆସିକି ଏଇଠି ଟ୍ୟୁସନ୍ ହେଉଥିଲା ଆଙ୍କ ପାଖରେ। ଆଉ ଇଏ ତ ଆମର ମହାରାଣୀ ଭିକ୍ଟୋରିଆ। ଆଉ ମୁଁ ତ ଛାଡ଼ ତଳି ତୁଳା। ଆଉ ହଉ, ଆମେ ଚାଲିଲୁ, ଟାଟା।